ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 31 ଜାନୁଆରୀ 2026 ଶନିବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ରଖିଲେ ସଫଳତା ବିଳମ୍ବରେ ମିଳିବ, କିନ୍ତୁ ନିଶ୍ଚିତ ମିଳିବ। ଅଫିସରେ ଅଧିକ କାର୍ଯ୍ୟଚାପ ଆପଣଙ୍କର ମାନସିକ କ୍ଳାନ୍ତି ଟିକେ ଦେଇପାରେ। ବ୍ୟବସାୟରେ ନୂଆ ସୁଯୋଗ ମିଳିବ, କିନ୍ତୁ ନିଷ୍ପତ୍ତି ଟିକେ ସାବଧାନରେ ନିଅନ୍ତୁ। ଆର୍ଥିକ ମାମଲାରେ ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ଚିନ୍ତା ବଢ଼େଇପାରେ, ଟିକେ ସଞ୍ଚୟ କରନ୍ତୁ। ପାରିବାରିକ ମାମଲାରେ ଭୁଲ ବୁଝାମଣା ହୋଇପାରେ, ଶାନ୍ତ ରୁହନ୍ତୁ। ପ୍ରେମ ସମ୍ପର୍କରେ ସମୟ ଦେଲେ ମିଠା କଥା ବଢ଼ିବ, ବିଶ୍ୱାସ ମଧ୍ୟ ଗଢ଼ିବ। ବୈବାହିକ ଜୀବନରେ ସହଯୋଗ ଏବଂ ସମ୍ମାନ ଆଜି ସମ୍ପର୍କକୁ ମଜବୁତ କରିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଧ୍ୟାନ ଦେଲେ ଫଳାଫଳ ସକାରାତ୍ମକ ପାଇବେ। ସ୍ୱାସ୍ଥ୍ୟ ଦିଗରେ ହାଲକା ଥକା ଏବଂ ମୁଣ୍ଡ ବିଥା ଅନୁଭବ ଆଜି ହେଇପାରେ। ଯୋଗ ବ୍ୟାୟାମ କଲେ ଶାରୀରିକ ଏବଂ ମନ ଦୁହେଁ ଆପଣଙ୍କର ହାଲକା ହେବ। ଆଜି ମିତ୍ରମାନଙ୍କ ସହିତ ଆଲୋଚନା ନୂଆ ଭାବନା ଏବଂ ପ୍ରେରଣା ଆଣିଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ବନେଇବାକୁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା। ଭ୍ରମଣ ଯୋଜନା ହଠାତ୍ ବଦଳିପାରେ, ତେଣୁ ଆଗରୁ ପ୍ରସ୍ତୁତ ରୁହନ୍ତୁ। ଆଜି ବରିଷ୍ଠଙ୍କ ସହ କଥାବାର୍ତ୍ତାରେ ଟିକେ ନମ୍ରତା ଆଜି ଆପଣଙ୍କ ପକ୍ଷକୁ ଆସିବ। ନୂଆ କାର୍ଯ୍ୟ ଆରମ୍ଭ ପୂର୍ବରୁ ପୁରୁଣା ଭୁଲରୁ ଟିକେ ଶିଖନ୍ତୁ। ଆଇନଗତ କିମ୍ବା କାଗଜପତ୍ର କାର୍ଯ୍ୟରେ ସତର୍କତା ରହିଲେ ଅସୁବିଧା କମିବ। ଆତ୍ମବିଶ୍ୱାସ ବଢ଼ିବ, କିନ୍ତୁ ଅହଙ୍କାର ଦୂରରେ ରଖିବା ନିହାତି ଉଚିତ। ଛୋଟ କାମରେ ମଧ୍ୟ ଆଜି ଧୈର୍ଯ୍ୟ ରଖିଲେ ଦିନଟି ସୁମଧୁର ହେବ। ସନ୍ଧ୍ୟାବେଳେ ପରିବାରଙ୍କ ସହ ସମୟ କାଟିଲେ ମନ ଖୁସି ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ଲାଲ ଏବଂ କେଶରୀ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଉ ଫେସବୁକରେ ଦେଖୁଛନ୍ତି ଯଦି, ଫଲୋ କରିଦିଅନ୍ତୁ। ବୃଷ ରାଶି, 31 ଜାନୁଆରୀ 2026 ଶନିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ସ୍ଥିରତା ରହିବ, ଫଳ ଧୀରେ ମିଳିବ। ଅଫିସରେ ଅଧିକ ଦାୟିତ୍ୱ ଆସିପାରେ, ଧୈର୍ଯ୍ୟ ରଖନ୍ତୁ। ବ୍ୟବସାୟରେ ପୁରୁଣା ଗ୍ରାହକ ଲାଭ ଆଣିଦେବେ, ଆଶା ବଢ଼ିବ। ଆର୍ଥିକ କ୍ଷେତ୍ରରେ ସଞ୍ଚୟ ଭଲ ରହିବ, ଅନାବଶ୍ୟକ ଖର୍ଚ୍ଚ ଏଡ଼ାନ୍ତୁ। ପରିବାରରେ ସମନ୍ୱୟ ରହିବ, କିନ୍ତୁ କଥା ପ୍ରତି ଟିକେ ଆପଣଙ୍କ କଥାରେ ସାବଧାନ ହୁଅନ୍ତୁ। ପ୍ରେମ ସମ୍ପର୍କରେ ଆଜି ଭାବନା ଗଭୀର ହେବ, ବିଶ୍ୱାସ ବଢ଼ିବ। ଦାମ୍ପତ୍ୟ ଜୀବନରେ ସହଯୋଗ ମିଳିବ, ଛୋଟ ମତଭେଦ କଟିବ। ଛାତ୍ରଛାତ୍ରୀଙ୍କର ଅଧ୍ୟୟନରେ ଧ୍ୟାନ ଦେଲେ ସଫଳତା ନିଶ୍ଚିତ। ସ୍ୱାସ୍ଥ୍ୟ ଦିଗରେ ପେଟ ସମସ୍ୟା ହୋଇପାରେ, ଖାଦ୍ୟ ପ୍ରତି ଟିକେ ସାବଧାନ ହୁଅନ୍ତୁ। ଆଜି ଆପଣଙ୍କ ହାଲକା ବ୍ୟାୟାମ ଏବଂ ଯୋଗ କଲେ ଆପଣଙ୍କର ଶରୀରର ଫୁର୍ତ୍ତି ରହିବ। ମିତ୍ରଙ୍କ ସହଯୋଗ ଆଜି ପ୍ରତ୍ୟେକ କାର୍ଯ୍ୟକୁ ଆପଣଙ୍କର ସହଜ କରିବ, ଆପଣଙ୍କ ମନ ଖୁସି ରହିବ। ଭ୍ରମଣ ଯୋଜନା ଆଜି ସଫଳ ହେଇପାରେ, କିନ୍ତୁ ଟିକେ ଟାଇମ ମ୍ୟାନେଜମେଣ୍ଟ ଆପଣଙ୍କୁ ନିହାତି ଦରକାର। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଯଦି ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ବରିଷ୍ଠଙ୍କ ଉପଦେଶ ମାନିଲେ ଆଜି ଭୁଲ ନିଷ୍ପତ୍ତି କମିବ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ମଧ୍ୟମ ରହିବ, ଧୈର୍ଯ୍ୟ ରଖନ୍ତୁ। ଆଇନଗତ କାର୍ଯ୍ୟରେ ଧୀରେ ଚାଲନ୍ତୁ, ସବୁ ଯାଞ୍ଚ କରନ୍ତୁ। ଆତ୍ମବିଶ୍ୱାସ ଭଲ ରହିବ, କିନ୍ତୁ ଜିଦ୍ ଛାଡ଼ିଲେ ଲାଭ ହେବ। ସନ୍ଧ୍ୟାବେଳେ ଆଜି ଆତ୍ମୀୟଙ୍କ ସହିତ ସମୟ କାଟିଲେ ମନ ଶାନ୍ତି ରହିବ। ଧାର୍ମିକ ଭାବନା ଆଜି ମନକୁ ଟିକେ ସକାରାତ୍ମକ ଶକ୍ତି ଦବ। ଶୁଭ ସମୟ ସକାଳ 8ଟାରୁ ଦିନ 10ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଏବଂ ହାଲକା ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏ ପେଜ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ମିଥୁନ ରାଶି, ମିଥୁନ ରାଶିଙ୍କର 31 ଜାନୁଆରୀ 2024 ଶନିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଯୋଗାଯୋଗ ଦକ୍ଷତା ଆପଣଙ୍କୁ ଆଗକୁ ନେବ। ଅଫିସରେ ଭୁଲ ବୁଝାମଣା ହୋଇପାରେ, କଥା କହିବାରେ ଟିକେ ସାବଧାନ ରୁହନ୍ତୁ। ବ୍ୟବସାୟରେ ନୂଆ ଚୁକ୍ତିର ସୁଯୋଗ ମିଳିବ, ଲାଭ ଆଶା ବଢ଼ିବ। ଆର୍ଥିକ କ୍ଷେତ୍ରରେ ଆୟ ଭଲ ରହିବ, ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ଆବଶ୍ୟକ। ପରିବାରରେ ଆନନ୍ଦମୟ ପରିବେଶ ରହିବ, ଆଲୋଚନା ମିଠା ହେବ। ପ୍ରେମ ଜୀବନରେ ନୂଆ ଆଶା ଜନ୍ମ ନେବ, ମନ ଖୁସି ରହିବ। ବୈବାହିକ ଜୀବନରେ ସମୟ ଅଭାବ ହେଲେ କଷ୍ଟ ଦେଇପାରେ, ଧ୍ୟାନ ଦିଅନ୍ତୁ। ଛାତ୍ରଛାତ୍ରୀମାନେ ପଢ଼ାରେ ମନୋଯୋଗ ଦେଲେ ଭଲ ଫଳ, ଉତ୍ତମ ଫଳ ପାଇବେ। ସ୍ୱାସ୍ଥ୍ୟ ହାଲକା ରହିବ, ସର୍ଦ୍ଦି କାଶ ହୋଇପାରେ, ଏଥିପାଇଁ ଟିକେ ସାବଧାନ ରୁହନ୍ତୁ। ଯୋଗ ପ୍ରାଣାୟାମ କଲେ ମାନସିକ ଚାପ ଆଜି ଆପଣଙ୍କର କମିବ। ମିତ୍ରଙ୍କ ସହ ମିଳନ ଆନନ୍ଦ ଦେବ, କିନ୍ତୁ ସମୟ ନିୟନ୍ତ୍ରଣ ଆପଣଙ୍କୁ ଆଜି ନିହାତି ଜରୁରୀ। ଆଜି ଆପଣଙ୍କର ଭ୍ରମଣ ଯୋଗ ମଧ୍ୟ ରହିଛି, କିନ୍ତୁ ଅନାବଶ୍ୟକ ଦୌଡ଼ା ଦୌଡ଼ି ଆପଣଙ୍କୁ ଟିକେ ମାନେ ଥକା କରିଦେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି କରୁନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ବରିଷ୍ଠଙ୍କ ସହ ଆଲୋଚନା ଆଜି ନୂଆ ଦିଗ ଦେଖାଇପାରେ। ନୂଆ କାର୍ଯ୍ୟ ଆରମ୍ଭ ପୂର୍ବରୁ ସମସ୍ତ ଯୋଜନା ପୁନଃ ଯାଞ୍ଚ କରନ୍ତୁ। ଆଇନଗତ କାର୍ଯ୍ୟରେ ଦଲିଲ ଯାଞ୍ଚ ନ କଲେ ଟିକେ ଅସୁବିଧା ହେଇପାରେ। ଆତ୍ମବିଶ୍ୱାସ ଉଚ୍ଚ ରହିବ, କିନ୍ତୁ ଅତିରିକ୍ତ ଚତୁରତା ଟିକେ ଏଡ଼ାନ୍ତୁ। ସନ୍ଧ୍ୟାବେଳେ ସଙ୍ଗୀତ କିମ୍ବା ପଢ଼ା ମନକୁ ଶାନ୍ତ କରିବ। ଆଜି ଛୋଟ ସଫଳତା ମଧ୍ୟ ବଡ଼ ପ୍ରେରଣା ଦେଇପାରେ, ମନେ ରଖନ୍ତୁ। ଶୁଭ ସମୟ ହେଉଛି ଆଜି ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଏବଂ ହଳଦିଆ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ପେଜ୍ ହଉ, ଏଥିରେ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। କର୍କଟ ରାଶି। କର୍କଟ ରାଶିଙ୍କର 31 ଜାନୁଆରୀ 2026 ଶନିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ମନୋଯୋଗ ରଖିଲେ ଧୀର ସଫଳତା ଆସିବ। ଅଫିସରେ ଭାବନାତ୍ମକ ନିଷ୍ପତ୍ତି ଆପଣଙ୍କୁ କଷ୍ଟ ଦେଇପାରେ, ଏଥିପ୍ରତି ଟିକେ ସାବଧାନ ରୁହନ୍ତୁ। ବ୍ୟବସାୟରେ ଲାଭ ରହିଛି, କିନ୍ତୁ ଧୈର୍ଯ୍ୟ ଆପଣଙ୍କୁ ଆବଶ୍ୟକ। ଆର୍ଥିକ କ୍ଷେତ୍ରରେ ଆଜି ଅଟକି ଥିବା ଟଙ୍କା ମିଳିପାରେ, ମନ ଖୁସି ରହିବ। ପରିବାରରେ ଛୋଟ କଥାକୁ ନେଇ ମନ ମାଳିନ୍ୟ ହୋଇପାରେ। ପ୍ରେମ ଜୀବନରେ ଆଜି ଭାବନା ଅଧିକ ଗଭୀର ହେବ। ଦାମ୍ପତ୍ୟ ଜୀବନରେ ସହଯୋଗ ଏବଂ ବୁଝାମଣା ବଢ଼ିବ। ଛାତ୍ରଛାତ୍ରୀମାନେ ଧୈର୍ଯ୍ୟ ରଖିଲେ ନିଶ୍ଚିତ ପଢ଼ାରେ ଧୀର ଉନ୍ନତି କରିବେ। ସ୍ୱାସ୍ଥ୍ୟରେ ପେଟ କିମ୍ବା ଗ୍ୟାସ୍ ସମସ୍ୟା ହୋଇପାରେ। ନିୟମିତ ଖାଦ୍ୟ ଓ ପାଣି ପିଇଲେ ସମସ୍ୟା କମିବ। ମିତ୍ରଙ୍କ ସହ ଆଲୋଚନା ଆଜି ମନକୁ ହାଲକା କରିବ, ସକାରାତ୍ମକ କରିବ। ଭ୍ରମଣ ଯୋଗ ରହିଛି, ମଧ୍ୟମ ରହିବ, କିନ୍ତୁ ଥକା ଅନୁଭବ ହେବ। ଆଜି ବରିଷ୍ଠଙ୍କ ଆଶୀର୍ବାଦ ଆପଣଙ୍କୁ ସଠିକ ପଥ ଦେଖେଇବେ। ନୂଆ କାର୍ଯ୍ୟ ଆରମ୍ଭ ପୂର୍ବରୁ ଟିକେ ଘର ଲୋକଙ୍କର ସହିତ କଥାବାର୍ତ୍ତା ହୁଅନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଏମିତି ଉତ୍ସାହ ପ୍ରେରଣା ବଢ଼େଇବ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଇନଗତ କାର୍ଯ୍ୟରେ ଅଳସତା କଷ୍ଟ ଦେଇପାରେ, ଟିକେ ସଚେତନ ରୁହନ୍ତୁ। ଆତ୍ମବିଶ୍ୱାସ ଭଲ ରହିବ, କିନ୍ତୁ ଭୟ ଛାଡ଼ିବା ଦରକାର। ସନ୍ଧ୍ୟାବେଳେ ପରିବାରଙ୍କ ସହିତ ସମୟ କାଟିଲେ ମନ ଶାନ୍ତି ରହିବ। ଆଜି ଭାବନାକୁ ନିୟନ୍ତ୍ରଣ କଲେ ଦିନଟି ସୁମଧୁର ରହିବ। ଶୁଭ ସମୟ ହେଉଛି ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଏବଂ ରୂପା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏଇ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ସିଂହ ରାଶି। ସିଂହ ରାଶିଙ୍କର 31 ଜାନୁଆରୀ 2026 ଶନିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନେତୃତ୍ୱ ଗୁଣ ଆପଣଙ୍କର ପ୍ରଶଂସା ମିଳିବ, ଆତ୍ମବିଶ୍ୱାସ ବଢ଼ିବ। ଅଫିସରେ ଅଧିକ ଦାୟିତ୍ୱ ଆସିପାରେ, ଚାପ ଅନୁଭବ ହେବ। ବ୍ୟବସାୟରେ ନୂଆ ଚୁକ୍ତି ଆପଣଙ୍କୁ ଲାଭ ଆଣିପାରେ, ସମୟ ଆପଣଙ୍କ ପାଇଁ ଉପଯୁକ୍ତ। ଆର୍ଥିକ କ୍ଷେତ୍ରରେ ଆୟ ବଢ଼ିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ପରିବାରରେ ସମ୍ମାନ ଓ ଗୌରବ ବଢ଼ିବ, ମନ ଆଜି ଖୁସି ରହିବ। ପ୍ରେମ ଜୀବନରେ ଆଜି ଆକର୍ଷଣ ମଧ୍ୟ ବଢ଼ିବ, ସମ୍ପର୍କ ଆପଣଙ୍କର ମଜବୁତ ରହିବ। ଦାମ୍ପତ୍ୟ ଜୀବନରେ ଟିକେ ଅହଙ୍କାର ଦୂର ରଖିଲେ ନିଶ୍ଚିତ ସୁଖ ରହିବ। ଆଜି ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ସଫଳତା ପାଇପାରନ୍ତି। ସ୍ୱାସ୍ଥ୍ୟରେ ଶକ୍ତି ରହିବ, କିନ୍ତୁ ଅତିରିକ୍ତ କାର୍ଯ୍ୟ ଆପଣଙ୍କୁ ଟିକେ ଥକା ଦେଇପାରେ। ନିୟମିତ ବ୍ୟାୟାମ କଲେ ଆଜି ଉତ୍ସାହ ଏବଂ ଫୁର୍ତ୍ତି ରହିବେ। ମିତ୍ରମାନଙ୍କ ସହିତ ମିଳନ ଆନନ୍ଦ ଦେବ, ମନ ପ୍ରସନ୍ନ ହେବ। ଭ୍ରମଣ ଯୋଗ ରହିଛି, କିନ୍ତୁ ସମୟ ଅଭାବ ଆପଣଙ୍କୁ ଟିକେ ଏହା ଅନୁଭବ ହେବ। ବରିଷ୍ଠଙ୍କ ସହିତ ସମ୍ପର୍କ ଭଲ ରହିବ, ସହଯୋଗ ମଧ୍ୟ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଆପଣଙ୍କର ସେ ଗୋଟିଏ ସେକେଣ୍ଡ ମାନେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଶୁଭ ନୁହେଁ, ଟିକେ ରହିଯାଆନ୍ତୁ, ପରେ ଆରମ୍ଭ କରିବେ। ଆଇନଗତ କାର୍ଯ୍ୟରେ ଆପଣଙ୍କୁ ଟିକେ ସାବଧାନ ରହିଲେ ଅସୁବିଧା ଆପଣଙ୍କର କମିବ। ଆତ୍ମବିଶ୍ୱାସ ଉଚ୍ଚ ରହିବ, କିନ୍ତୁ ଟିକେ ଅହଙ୍କାରକୁ ଏଡ଼ାନ୍ତୁ। ସନ୍ଧ୍ୟାବେଳେ ଆଜି ଆପଣଙ୍କର ପରିବାରଙ୍କ ସହିତ ସମୟ କାଟିଲେ ମନ ଶାନ୍ତ ରହିବ। ଆଜି ସକାରାତ୍ମକ ଭାବନା ଆପଣଙ୍କୁ ଆଗକୁ ନେଇକି ଯିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 11ଟାରୁ ଦିନ 2ଟା। ଶୁଭ ରଙ୍ଗ ସୁନେଲି ଏବଂ କମଳା। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫେସବୁକରେ ଯଦି ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। କନ୍ୟା ରାଶି। କନ୍ୟା ରାଶିଙ୍କର 31 ଜାନୁଆରୀ 2026 ଶନିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସୂକ୍ଷ୍ମ ଧ୍ୟାନ ଦେଲେ ନିଶ୍ଚିତ ଆପଣଙ୍କର ଭୁଲ କମିବ। ଅଫିସରେ ଅଧିକ କାର୍ଯ୍ୟଚାପ ମନକୁ ଆପଣଙ୍କର କ୍ଳାନ୍ତି କରିପାରେ। ବ୍ୟବସାୟରେ ହିସାବ କିତାବ ଭଲ ରହିବ, ଲାଭ ଧୀରେ ଆସିବ। ଆର୍ଥିକ ମାମଲାରେ ସଞ୍ଚୟ ଉପରେ ଟିକେ ଧ୍ୟାନ ଦେଲେ ଭବିଷ୍ୟତ ପାଇଁ ଆପଣଙ୍କର ସୁରକ୍ଷିତ ରହିବ। ପରିବାରରେ ଦାୟିତ୍ୱ ବଢ଼ିପାରେ, ମନର ଚିନ୍ତା ଆସିବ। ପ୍ରେମ ଜୀବନରେ ସନ୍ଦେହ ଏଡ଼ାଇଲେ ସମ୍ପର୍କ ମଜବୁତ ହେବ। ଦାମ୍ପତ୍ୟ ଜୀବନରେ ଛୋଟ କଥାରେ ବିବାଦ ହେଇପାରେ। ଛାତ୍ରଛାତ୍ରୀମାନେ ପଢ଼ାରେ ଅଧିକ ଅଭ୍ୟାସ କଲେ ହିଁ ଫଳ ପାଇବେ। ସ୍ୱାସ୍ଥ୍ୟରେ ଟିକେ ଥକା କିମ୍ବା ମୁଣ୍ଡ ବୁଲେଇବା ଏଭଳି କିଛି ଅନୁଭବ ହେଇପାରେ। ସମୟରେ ବିଶ୍ରାମ ଏବଂ ଯଥେଷ୍ଟ ନିଦ୍ରା ନେଲେ ଆପଣଙ୍କ ପାଇଁ ଲାଭଦାୟକ। ମିତ୍ରଙ୍କ ସହାୟକ ଆଜି ଆପଣଙ୍କର କାର୍ଯ୍ୟକୁ ସମାଧାନରେ ଉପକାର କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ, ଆପଣ ଜାଣିଛନ୍ତି। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଭ୍ରମଣ ଯୋଗ ମଧ୍ୟମ ରହିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ବରିଷ୍ଠଙ୍କର ଉପଦେଶ ଅନୁସରଣ କଲେ ଆଜି ସଠିକ ଦିଗ ପାଇବେ। ନୂଆ କାର୍ଯ୍ୟ ଆରମ୍ଭ ପୂର୍ବରୁ ସମସ୍ତ ବିବରଣୀ ଟିକେ ଯାଞ୍ଚ କରନ୍ତୁ। ଆଇନଗତ କାର୍ଯ୍ୟରେ ଆଜି ଅସାବଧାନତା ଆପଣଙ୍କୁ କଷ୍ଟ ଦେଇପାରେ। ଆତ୍ମବିଶ୍ୱାସ ରହିବ, କିନ୍ତୁ ଅତି ଆତ୍ମସମାଲୋଚନା ଏଡ଼ାନ୍ତୁ। ସନ୍ଧ୍ୟାବେଳେ ନିଜ ପାଇଁ ସମୟ ଦେଲେ ମନ ହାଲକା ହେବ। ଆଜି ଶାନ୍ତ ଭାବେ କାର୍ଯ୍ୟ କଲେ ଦିନଟି ଆପଣଙ୍କ ପାଇଁ ସୁମଧୁର ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 8ଟାରୁ ଦିନ 10ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଏବଂ ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏଇ ପେଜ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ତୁଳା ରାଶି। ତୁଳା ରାଶିଙ୍କର 31 ଜାନୁଆରୀ 2026 ଶନିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ସମନ୍ୱୟ ରଖିଲେ ଭଲ ଫଳ ପାଇବେ। ଅଫିସରେ ନିଷ୍ପତ୍ତି ନେବାରେ ଟିକେ ଡେରି ହବ, କଷ୍ଟ ସୃଷ୍ଟି କରିପାରେ। ବ୍ୟବସାୟରେ ସହଭାଗୀଙ୍କ ସହ ମତଭେଦ ହୋଇପାରେ, ଟିକେ ସାବଧାନ ରୁହନ୍ତୁ। ଆଜି ଆର୍ଥିକ କ୍ଷେତ୍ରରେ ଆୟ ସ୍ଥିର ରହିବ, କିନ୍ତୁ ଖର୍ଚ୍ଚ ବି ନିୟନ୍ତ୍ରଣ ଦରକାର। ପାରିବାରିକ ଶାନ୍ତି ରହିବ, କିନ୍ତୁ ଭାବନାତ୍ମକ କଥା ଏଡ଼ାନ୍ତୁ। ପ୍ରେମ ଜୀବନରେ ଆଜି ସମୟ ଦେଲେ ସମ୍ପର୍କ ମଧୁର ହେବ। ଦାମ୍ପତ୍ୟ ଜୀବନରେ ସମନ୍ୱୟ ଏବଂ ବୁଝାମଣା ବଢ଼ିବ। ଛାତ୍ରଛାତ୍ରୀମାନେ ଧ୍ୟାନ ଦେଲେ ନିଶ୍ଚିତ ପଢ଼ାରେ ଉନ୍ନତି କରିବେ। ସ୍ୱାସ୍ଥ୍ୟରେ ମାନସିକ ଚାପ ଅନୁଭବ ହୋଇପାରେ, ବିଶ୍ରାମ ଦରକାର। ଯୋଗ ଧ୍ୟାନ କଲେ ଆଜି ମନ ଶାନ୍ତ ଏବଂ ସନ୍ତୁଳିତ ରହିବ। ମିତ୍ରମାନଙ୍କ ସହ ଆଲୋଚନା ଆଜି ନୂଆ ସମାଧାନ ଆଣିଦେବ। ଭ୍ରମଣ ଯୋଗ ରହିଛି, କିନ୍ତୁ ଆଜି ସମୟ ସଠିକ ପରିଚାଳନା ଆପଣଙ୍କୁ ଦରକାର। ବରିଷ୍ଠଙ୍କ ସହିତ ଆଜି ସମ୍ପର୍କ ଭଲ ରହିବ, ସହଯୋଗ ମଧ୍ୟ ମିଳିବ। ନୂଆ କାମ ଆରମ୍ଭ କରିବା ପାଇଁ ଆଜି ଆପଣଙ୍କ ପାଇଁ ଦିନଟି ମଧ୍ୟମ ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ କ୍ଲିକ୍ କରିବେ ଭିଡ଼ିଓଟିକୁ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ। ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଆଇନଗତ କାର୍ଯ୍ୟରେ ସମ୍ପୂର୍ଣ୍ଣ ଯାଞ୍ଚ ଆପଣଙ୍କ ପାଇଁ ନିହାତି ମାନେ ଅତ୍ୟାବଶ୍ୟକ। ଆତ୍ମବିଶ୍ୱାସ ରହିବ, କିନ୍ତୁ ଦ୍ୱିଧା ଛାଡ଼ିଲେ ଆଜି ଆପଣଙ୍କୁ ନିହାତି ଦରକାର। ସନ୍ଧ୍ୟାବେଳେ ସଙ୍ଗୀତ କିମ୍ବା କଳା ମନକୁ ଶାନ୍ତ କରିବ। ଆଜି ସନ୍ତୁଳନ ରଖିଲେ ସମସ୍ତ କ୍ଷେତ୍ରରେ ସୁଫଳ ପାଇବେ। ଆଜି ଶୁଭ ସମୟ ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗୋଲାପୀ ଏବଂ ଧଳା। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। କାରଣ ଆପଣଙ୍କୁ ଆମ ଚ୍ୟାନେଲ ହଉ, ଆମ ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ବିଛା ରାଶି। ବିଛା ରାଶିଙ୍କର 31 ଜାନୁଆରୀ 2026 ଶନିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଗୁପ୍ତ ଯୋଜନା ସଫଳ ହୋଇପାରେ, ଧୈର୍ଯ୍ୟ ରଖନ୍ତୁ। ଅଫିସରେ ଆଜି ଆପଣଙ୍କୁ ଈର୍ଷାପୂର୍ଣ୍ଣ ବ୍ୟବହାର ଆପଣଙ୍କ ପାଇଁ କଷ୍ଟ ଦେଇପାରେ, ଏଥିପାଇଁ ଟିକେ ସାବଧାନ ରୁହନ୍ତୁ। ବ୍ୟବସାୟରେ ବଡ଼ ନିଷ୍ପତ୍ତି ନେଲେ ଆଜି ଲାଭ ମିଳିପାରେ, ଟିକେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଆର୍ଥିକ ମାମଲାରେ ଅଟକିଥିବା ଟଙ୍କା ମଧ୍ୟ ଆପଣଙ୍କର ଫେରି ପାଇବ, ଆତ୍ମବିଶ୍ୱାସ ବଢ଼ିବ। ପରିବାରରେ ଆଜି ଗୁପ୍ତ କଥା ଖୋଲା ହୋଇପାରେ, ମନ ଭାରି ହେବ। ପ୍ରେମ ଜୀବନରେ ଗଭୀର ଭାବନା ଆଜି ସମ୍ପର୍କକୁ ଆଜି ଆପଣଙ୍କର ପରୀକ୍ଷା କରିପାରେ। ଦାମ୍ପତ୍ୟ ଜୀବନରେ ସନ୍ଦେହ ଏଡ଼ାଇଲେ ସୁଖ ଶାନ୍ତି ରହିବ। ଛାତ୍ରଛାତ୍ରୀମାନେ ଗଭୀର ଅଧ୍ୟୟନ କଲେ ନିଶ୍ଚିତ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟରେ ଆପଣଙ୍କର ରକ୍ତଚାପ କିମ୍ବା ଟିକେ ଥକା ଅନୁଭବ କରିପାରନ୍ତି। ତେଣୁ ଆଜି ଆପଣ ଟିକେ ଧ୍ୟାନ କିମ୍ବା ଯୋଗ ଅଭ୍ୟାସ କଲେ ଆଜି ଆପଣଙ୍କ ମନ ଶାନ୍ତ ରହିବ। ମିତ୍ରମାନଙ୍କ ସହିତ କଥାବାର୍ତ୍ତା, ଭୁଲ ବୁଝାମଣା ଆଜି ଆପଣଙ୍କ ପାଇଁ ଦୂର ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଭ୍ରମଣ ଯୋଗ ରହିଛି, କିନ୍ତୁ ରହସ୍ୟମୟ ପରିସ୍ଥିତି ଆସିପାରେ। ବରିଷ୍ଠଙ୍କ ଭରସା ଆଜି ଆପଣଙ୍କ ଉପରେ ଅଧିକ ରହିବ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଶୁଭ ନୁହେଁ, ଟିକେ ଅପେକ୍ଷା କରି ଯାଆନ୍ତୁ। ଆଇନଗତ କାର୍ଯ୍ୟରେ ଗୋପନୀୟତା ରଖିଲେ ଆଜି ଅସୁବିଧା କମିବ। ଆତ୍ମବିଶ୍ୱାସ ଉଚ୍ଚ ରହିବ। ଅତି ସନ୍ଦେହ ଟିକେ ଏଡ଼ାନ୍ତୁ। ଆଜି ସନ୍ଧ୍ୟାବେଳେ ନିଜ ସହ ସମୟ କାଟିଲେ ମନ ହାଲକା ହେବ। ଆଜି ଧୈର୍ଯ୍ୟ ଏବଂ ନୀରବତା ଆପଣଙ୍କୁ ବଡ଼ ଲାଭ ଦେଇପାରେ। ଶୁଭ ସମୟ ହେଉଛି ସକାଳ 11ଟାରୁ ଦିନ 2ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଗାଢ଼ ଲାଲ ଏବଂ ମେରୁନ୍। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଆମର ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ଆପଣ ପାଇବେ। ଧନୁରାଶି। ଧନୁରାଶିଙ୍କର 31 ଜାନୁଆରୀ 2026 ଶନିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆତ୍ମବିଶ୍ୱାସ ଆପଣଙ୍କୁ ଆଗକୁ ନେଇକି ଯିବ। ଅଫିସରେ ସରଳ କଥା ମଧ୍ୟ ଭୁଲ ବୁଝାମଣା ହେଇପାରେ, ଟିକେ ସାବଧାନ ରୁହନ୍ତୁ। ବ୍ୟବସାୟରେ ନୂଆ ଯୋଜନା ଆପଣଙ୍କ ପାଇଁ ଲାଭ ଆଣିପାରେ, ଆଶା ବଢ଼ିବ। ଆର୍ଥିକ ମାମଲାରେ ଆୟ ଭଲ ରହିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିବ। ପାରିବାରିକ ମତଭେଦ ହୋଇପାରେ। ଆଜି ଧୈର୍ଯ୍ୟ ରଖିଲେ ସବୁକିଛି ସମାଧାନ କରିବେ। ଆଜି ପ୍ରେମ ଜୀବନରେ ମଧ୍ୟ ଆପଣଙ୍କର କିଛି ମନ ମୁତାବକ ହେଇପାରେ, ଆପଣଙ୍କୁ ଟିକେ ବୁଝିବା ମଧ୍ୟ ଦରକାର। ଦାମ୍ପତ୍ୟ ଜୀବନରେ ସମୟ ଅଭାବ କଷ୍ଟ ଦେଇପାରେ। ଛାତ୍ରଛାତ୍ରୀମାନେ ଉଚ୍ଚ ଲକ୍ଷ୍ୟ ରଖିଲେ ନିଶ୍ଚିତ ସଫଳତା ପାଇବେ। ଆଜି ସ୍ୱାସ୍ଥ୍ୟରେ ପାଦ କିମ୍ବା ଜଙ୍ଘ ଏଭଳି କିଛି ଯନ୍ତ୍ରଣା ଆପଣ ଅନୁଭବ କରିପାରନ୍ତି, ଯାହାକି ଆପଣଙ୍କୁ ଟିକେ ହାଲକା ବ୍ୟାୟାମ କିମ୍ବା ଷ୍ଟ୍ରେଚିଂ ଏଭଳି କଲେ ଟିକେ ଆପଣଙ୍କୁ ଆରାମ ମିଳିବ। ମିତ୍ରମାନଙ୍କ ସହ ଆଲୋଚନା ନୂଆ ଭାବନା ଜନ୍ମ ଦେବ। ଭ୍ରମଣ ଯୋଗ ରହିଛି, କିନ୍ତୁ ଅତି ଦୂର ଯାତ୍ରା ଆପଣଙ୍କୁ ଟିକେ କ୍ଳାନ୍ତି ଦେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଏ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ବସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ତାହେଲେ ଡେରି କରୁଛନ୍ତି କାହିଁକି? ଗୋଟେ ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ବରିଷ୍ଠଙ୍କ ଉପଦେଶ ଆଜି ଆପଣଙ୍କୁ ସଠିକ ପଥ ଦେଖେଇବ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ମଧ୍ୟମ ରହିବ। ଆଇନଗତ କାର୍ଯ୍ୟରେ ସତ୍ୟତା ରଖିଲେ ସମସ୍ୟା କମିବ। ଆତ୍ମବିଶ୍ୱାସ ଭଲ ରହିବ, କିନ୍ତୁ ଅତି ଉତ୍ସାହ ଏଡ଼ାନ୍ତୁ। ସନ୍ଧ୍ୟାବେଳେ ଧାର୍ମିକ କିମ୍ବା ଆଧ୍ୟାତ୍ମିକ ଚିନ୍ତା ମନକୁ ଶାନ୍ତ କରିବ। ଆଜି ଶିକ୍ଷା ଓ ଅନୁଭବ ଆପଣଙ୍କୁ ନୂଆ ଦିଗ ଦେଖେଇବ। ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ ଏବଂ ବାଇଗଣୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ କିଭଳି ରହିବ ଏ ଟପିକରେ। ମକର ରାଶି। ମକର ରାଶିଙ୍କର 31 ଜାନୁଆରୀ 2026 ଶନିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିବ, ଚାପ ଅନୁଭବ ହୋଇପାରେ। ପରିଶ୍ରମ ଅଧିକ ହେଲେ ମଧ୍ୟ ଫଳ ପାଇବାର ସମୟ ଅଛି। ଆଜି ବରିଷ୍ଠଙ୍କ ସହିତ ମତଭେଦ ହୋଇପାରେ, ଟିକେ ଶାନ୍ତ ରହିବା ଭଲ। ବ୍ୟବସାୟରେ ଧୀରେ ଧୀରେ ଉନ୍ନତି ଦେଖାଦେବ, ଟିକେ ଧୈର୍ଯ୍ୟ ରଖନ୍ତୁ। ଆର୍ଥିକ ମାମଲାରେ ଆଜି ଖର୍ଚ୍ଚ ବଢ଼ିପାରେ। ଆଜି ସଞ୍ଚୟ ମଧ୍ୟ କମିବ। ପୁରୁଣା ଋଣ କିମ୍ବା ଦାୟିତ୍ୱ ଆଜି ମନକୁ ଆପଣଙ୍କର ଚିନ୍ତା ଦେଇପାରେ। ପରିବାରରେ ଆପଣଙ୍କର ମତାମତକୁ ସମ୍ମାନ ମିଳିବ। ପ୍ରେମ ସମ୍ପର୍କରେ ଭାବନାତ୍ମକ ଦୂରତା ଅନୁଭବ ହେବ। ସାଥୀଙ୍କ ସହ ସରଳ କଥାବାର୍ତ୍ତା ହେଲେ ଆଜି ଆପଣଙ୍କର ସମସ୍ୟା କମିବ। ବିବାହିକ ଜୀବନରେ ଆଜି ଦାୟିତ୍ୱ ବଢ଼ିଲେ ମଧ୍ୟ ସମର୍ଥନ ମିଳିବ। ଛାତ୍ରଛାତ୍ରୀମାନେ ଆଜି ଧ୍ୟାନ ଭଙ୍ଗ ହେବାର ଟିକେ ସମ୍ଭାବନା ରହିଛି। ସ୍ୱାସ୍ଥ୍ୟରେ ଆପଣଙ୍କର ପିଠି କିମ୍ବା ଗୋଡ଼ ସମ୍ବନ୍ଧୀୟ କିଛି ଅସୁବିଧା ହେଇପାରେ। ଆଜି ଆପଣଙ୍କୁ ସଠିକ ବିଶ୍ରାମ ଏବଂ ସଠିକ ଖାଦ୍ୟ ନିହାତି ଆବଶ୍ୟକ। ଆଜି ଅନାବଶ୍ୟକ ତର୍କ ବିତର୍କ ଏଡ଼ାଇଲେ ଆପଣଙ୍କ ପାଇଁ ଭଲ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି ଆପଣଙ୍କୁ, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ଆପଣଙ୍କର ସେ ଗୋଟେ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼ିବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ମିତ୍ରମାନଙ୍କ ସହିତ ମିଳନ ମନର ଚାପକୁ କମେଇବ। ଆଜି ଯାତ୍ରା ଯୋଗ ମଧ୍ୟ ରହିଛି, କିନ୍ତୁ କାର୍ଯ୍ୟ ସମ୍ବନ୍ଧୀୟ ଥକା ଟିକେ ଲାଗିପାରେ। ଆଧ୍ୟାତ୍ମିକ ଚିନ୍ତା ଆଜି ମନକୁ ଟିକେ ଶାନ୍ତ ଦେଇପାରେ। ସନ୍ଧ୍ୟାବେଳେ ଆଜି ନିଜ ପାଇଁ ସମୟ ଦେଲେ ଆଜି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଶୁଭ ସମୟ ହେଉଛି ଦ୍ୱିପହର, ମାନେ 11ଟାରୁ ଦିନ 1 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଗାଢ଼ ନୀଳ ଏବଂ ଧୂସର। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିଦିଅନ୍ତୁ। କାରଣ ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଆମ ଏଇ ପେଜ୍ ହଉ, ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତା ସହିତ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତକୁ ନେଇ ଆଷ୍ଟ୍ରୋଲୋଜି ଟପିକରେ ବହୁତ ସାରା ସୁନ୍ଦର ସୁନ୍ଦର ଆପଣ ଭିଡ଼ିଓ ଦେଖିବାକୁ ପାଇବେ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 31 ଜାନୁଆରୀ 2026 ଶନିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ରଖିଲେ ଉନ୍ନତିର ଅବସର ମିଳିବ।
ଆର୍ଥିକ ବ୍ୟବହାରରେ ଟିକେ ସାବଧାନ ରହିବା ଭଲ। ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ। ପରିବାର ସହିତ ସମୟ କାଟିଲେ ମନରେ ଶାନ୍ତି ଅନୁଭବ ହେବ। ଚାକିରିରେ ଆପଣଙ୍କର ନୂଆ ଦାୟିତ୍ୱ ଆସିପାରେ, ଆତ୍ମବିଶ୍ୱାସ ରଖନ୍ତୁ। ବ୍ୟବସାୟରେ ଆପଣଙ୍କର ଧୀରେ ଧୀରେ ଲାଭର ସଂକେତ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଯଦି ଅବହେଳା କଲେ, ତାହେଲେ ଛୋଟ ସମସ୍ୟା ମଧ୍ୟ ଦେଖାଦେଇପାରେ। ମିତ୍ରଙ୍କ ସହିତ ଆଜି କଥାବାର୍ତ୍ତାରେ ଭୁଲ ବୁଝାମଣା ହେବାର ସମ୍ଭାବନା ରହିଛି। ପୁରୁଣା କାର୍ଯ୍ୟ ଆଜି ସମାପ୍ତ କଲେ ମନ ହାଲକା ହେବ। ଆଜି ଭାବନାରେ ଭାସିବା ଅପେକ୍ଷା ବୁଦ୍ଧିମତାରେ ଟିକେ ନିଷ୍ପତ୍ତି ନିଅନ୍ତୁ। ଛାତ୍ରଛାତ୍ରୀମାନେ ପଢ଼ାରେ ଆଜି ନିଶ୍ଚିତ ଭଲ ଫଳ ପାଇପାରିବେ। ଆଜି ଧାର୍ମିକ କାର୍ଯ୍ୟରେ ମନ ଲାଗିପାରେ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଆଜି ଆହୁରି ମଜବୁତ ହେବ। ଦୂର ଯାତ୍ରାର ମଧ୍ୟ ଯୋଗ ରହିଛି, କିନ୍ତୁ ଟିକେ ସାବଧାନତା ଆପଣଙ୍କୁ ଆବଶ୍ୟକ। ଅନ୍ୟମାନଙ୍କ କଥାରେ ଅଧିକ ପ୍ରଭାବିତ ହୁଅନ୍ତୁ ନାହିଁ। ପ୍ରେମ ସମ୍ପର୍କରେ ମିଠା କଥା ମନକୁ ଆଜି ଖୁସି କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ନୂଆ କିଛି ଶିଖିବାରେ ଆପଣଙ୍କୁ ସୁଯୋଗ ମିଳିପାରେ। ଅଳସ୍ୟ ଯଦି ଛାଡ଼ିବେ, ତାହେଲେ ସଫଳତା ଆପଣଙ୍କ ପାଇଁ ନିଶ୍ଚିତ ଆସିବ। ଆତ୍ମସମ୍ମାନ ରକ୍ଷା କରି ଆଜି କଥାବାର୍ତ୍ତା କରିବା ଉଚିତ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10ଟା 30ରୁ ଦିନ 12ଟା। ଶୁଭ ରଙ୍ଗ ଆଜି ପାଇଁ ହେଉଛି ନୀଳ ଏବଂ ହଳଦିଆ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତି ପ୍ରତ୍ୟେକ ଦିନ ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ। ମୀନ ରାଶି। ମୀନ ରାଶିଙ୍କର 31 ଜାନୁଆରୀ 2026 ଶନିବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଚାପ ବଢ଼ିପାରେ, କିନ୍ତୁ ସଫଳତା ମଧ୍ୟ ମିଳିବ। ଆଜି ଆର୍ଥିକ କ୍ଷେତ୍ରରେ ଯୋଜନା କଲେ ଭବିଷ୍ୟତ ପାଇଁ ଲାଭ ହେବ। ପାରିବାରିକ ଦାୟିତ୍ୱ ଅଧିକ ରହିବ, ମନରେ ଧୈର୍ଯ୍ୟ ରଖନ୍ତୁ। ପ୍ରେମ ସମ୍ପର୍କରେ ଭାବନାତ୍ମକ ଅସ୍ଥିରତା ଦେଖାଦେଇପାରେ। ଛୋଟ ଭୁଲ କାରଣରେ ଆଜି କାର୍ଯ୍ୟରେ ବିଳମ୍ବ ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ପଢ଼ାରେ ମନୋଯୋଗ ବଢ଼ାଇଲେ ନିଶ୍ଚିତ ଭଲ ଫଳ ପାଇବେ। ବ୍ୟବସାୟରେ ନୂଆ ସମ୍ପର୍କ ଆଗାମୀ ପାଇଁ ଲାଭ ଆଣିପାରେ। ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ, ବିଶ୍ରାମ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ମିତ୍ରଙ୍କ ସହିତ ମତଭେଦ ହେଲେ ଶାନ୍ତ ରହି ସମାଧାନ କରନ୍ତୁ। ଆଜି ଅତି ଆଶା ରଖିଲେ ମନରେ ଦୁଃଖିତ ହୋଇପାରେ। ପୁରୁଣା ଅନୁଭବ ଆଜି ନୂଆ ସମସ୍ୟାର ସମାଧାନ ଦେବ। କାର୍ଯ୍ୟରେ ପ୍ରଶଂସା ମିଳିବ, କିନ୍ତୁ ଅହଙ୍କାରରୁ ଟିକେ ଆପଣ ଦୂରରେ ରୁହନ୍ତୁ। ଧାର୍ମିକ ଚିନ୍ତାଧାରା ଆଜି ଆପଣ ମନକୁ ଶାନ୍ତି ଏବଂ ସକାରାତ୍ମକ କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣ ବି ଜାଣିଛନ୍ତି, କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଯାତ୍ରା ସମୟରେ ଆଜି ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ଜୀବନସାଥୀଙ୍କ ସହ କଥାବାର୍ତ୍ତା ବଢ଼ିଲେ ସମ୍ପର୍କ ମଜବୁତ ହେବ। ଆଜି ଆତ୍ମବିଶ୍ୱାସ ହିଁ ସବୁଠାରୁ ବଡ଼ ଶକ୍ତି ହେବ। ଅନ୍ୟଙ୍କ ସାହାଯ୍ୟ କଲେ ଆଜି ମନରେ ଅଲଗା ପ୍ରକାର ସନ୍ତୋଷ ପାଇବେ। ସନ୍ଧ୍ୟାବେଳେ ମନ ଅଳ୍ପ ଅସ୍ଥିର ହେଲେ ମଧ୍ୟ ଶାନ୍ତ ହେବ। ଶୁଭ ସମୟ ହେଉଛି ସକାଳ 9ଟା 45ରୁ 11ଟା 30। ଶୁଭ ରଙ୍ଗ ଆଜି ପାଇଁ ହେଉଛି ହଳଦିଆ ଏବଂ ସବୁଜ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ, କାରଣ ଆପଣଙ୍କୁ ଆମ ଚ୍ୟାନେଲ ହଉ, ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ କିଭଳି ରହିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।